ଟାନ୍ ଟାଣା ଟାଣା, ପ୍ରଭୁ ଆସିଗଲା। ଏ ଗରମ କଫି ସହିତ ଆପଣଙ୍କ ସକାଳ ଆରମ୍ଭ ହେବ ପୁଣି ଥରେ ଏଇ ପ୍ରଭୁ ପାଖରୁ। ଆରେ ଆରେ, ମ୍ୟାଡ଼ାମ ଆଜି ଏତେ ସକାଳୁ ସକାଳୁ ଉଠିଗଲେଣି, ଏତେ ଜଲ୍ଦି ଉଠିଗଲେଣି। ମ୍ୟାଡ଼ାମଙ୍କର ଏତେ ଭଲ ଅଭ୍ୟାସ କେମିତି ହେଲା? ହେ ମହାପ୍ରଭୁ, ମୁଁ କ'ଣ ଦେଖୁଛି? ମୋତେ ଲାଗୁଛି ମୁଁ ନଥିଲା ବେଳେ ମ୍ୟାଡ଼ାମ ମୋତେ ଆସ୍ତେ ଆସ୍ତେ ନିଜକୁ ବଦଳେଇ ଦେଇଛନ୍ତି। ଓ ମ୍ୟାଡ଼ାମ ତାହେଲେ ବାଥରୁମ୍। ମ୍ୟାଡ଼ାମଙ୍କ ବାଥରୁମ୍ କବାଟଟା ଖୋଲା ଅଛି, ତାମାନେ ମ୍ୟାଡ଼ାମ ବାଥରୁମ୍ରେ ନାହାନ୍ତି, ସାୱାରଟା ଖୋଲା କରିଦେଇଛନ୍ତି। ଆଉ ଏଇ କେୟାରଲେସ୍ ଗୁଣ ଗୁଡ଼ା ମ୍ୟାଡ଼ାମଙ୍କର ଗଲାଣି। ଯେତେ ସୁଧାରିବାକୁ ଚେଷ୍ଟା କଲେ କ'ଣ ହେବ, ମ୍ୟାଡ଼ାମଙ୍କର ଏଇ କେୟାରଲେସ୍ ଗୁଣ ତ ଯିବନି। ଆଉ ସୁଧାରିବାକୁ ଚେଷ୍ଟା କରିବା, ଆସ୍ତେ ଆସ୍ତେ ମୁଁ ସୁଧାରିବି ସେସବୁ। ଠିକ୍ ଅଛି, ମୁଁ ତ ଏବେ ଆସିଗଲିଣି ନା, ଏବେ ମୁଁ ସବୁ ସମ୍ଭାଳିବି। ମ୍ୟାଡ଼ାମ, କୁ ମ୍ୟାଡ଼ାମ, ମାଲିକ, କୁ ମ୍ୟାଡ଼ାମ, କୁ ମ୍ୟାଡ଼ାମ, ମ୍ୟାଡ଼ାମ, କୁ ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ ମ୍ୟାଡ଼ାମ, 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 ମାଲିକ, ମାଲିକ, କିଛି ହେବନି ଆପଣଙ୍କର, କିଛି ହେବନି ଆପଣଙ୍କର ମ୍ୟାଡ଼ାମ।
ପ୍ରଭୁର ପାଟି ଶୁଭିଲା।
ହଁ ଜେଜେ, ପ୍ରଭୁ ହିଁ ତ ପାଟି କରି ଡାକୁଛି।
କ'ଣ ହେଇଛି? କ'ଣ ପାଇଁ? ଚାଲ ଦେଖିବା।
ଚାଲ।
ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର? ମ୍ୟାଡ଼ାମ, କୁ ମ୍ୟାଡ଼ାମ, କୁ ମ୍ୟାଡ଼ାମ ଉଠନ୍ତୁ, କୁ ମ୍ୟାଡ଼ାମ, ଏ କୁ ମ୍ୟାଡ଼ାମ, ମାଲିକ, ମ୍ୟାଡ଼ାମ।
କ'ଣ ହେଲା ଆଦର୍ଶ? କୁର କ'ଣ ହେଲା? କ'ଣ ହେଇଛି ତାର? କୁହ ଏମା, କୁହ ଏମା, କୁହ।
ଓ ଗଡ୍।
ଏମା, ଆରେ କୁର କ'ଣ ହେଇଛି? କ'ଣ ହେଇଛି ତାର? କୁହ। ଆରେ ଆଦର୍ଶ, ଏହା ହେଇଛ କ'ଣ? ଡକ୍ଟରଙ୍କୁ ଖବର ଦିଅ, ଯେମିତି ମୋର କୁହୁର କିଛି ବି ନ ହୁଏ।
ଜେଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି, ବ୍ୟସ୍ତ ହୁଅନ୍ତୁନି।
ହଁ, ଜଲ୍ଦି ଜଲ୍ଦି। ହେମା, କୁହ ହେମା, କୁହ ହେମା, କ'ଣ ହେଇଛି ତୋର? ତୁ କାହିଁକି ଏମିତି ହଉଛୁ?
ଏଠି କନେକ୍ଟ ହେଉନି ଜେଜେ, ମୋତେ ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ମୁଁ ବାହାରେ ଯାଇ କଲ୍ କରିଦେଉଛି।
ହଁ, ଯା।
ହଁ।
କୁହୁ, ହେମା, ଆଖି ଖୋଲ। ଏ କୁହୁ, ଆଖି ଖୋଲ, ଆଖି ଖୋଲ ମା।
Hello, hello, hello.
ଆଦର୍ଶ, କୁହୁର କ'ଣ ହେଇଛି?
ଜାଣିନି, ହଠାତ୍ କୁହୁଙ୍କ ଅବସ୍ଥା ସିରିୟସ୍ ହେଇଯାଇଛି। ନେଟୱାର୍କ ଲାଗୁନି ତ, ସେଇଟା ମୁଁ ଲ୍ୟାଣ୍ଡ ଫୋନ୍ରେ ତାଙ୍କୁ କଲ୍ ଲଗାଇବାକୁ ଯାଉଛି, ମାନେ I mean ଡକ୍ଟରଙ୍କୁ। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଓକେ?
ହେମା, କୁହୁ, ଏଇ ଆଖି ଖୋଲ ମା। କୁହୁ।
କୁହୁ, ହେ ମା କୁହୁ, କ'ଣ ହେଲା ତୋର ମା?
ହେଲା? ଉଠ ମା।
ଭଦ୍ରା, କ'ଣ ହେଲା ମୋ କୁହୁର? ଆରେ ଆଦର୍ଶ ଡାକ୍ତରକୁ ଡାକିଲା ନା ନାହିଁ?
ହଁ ବାବୁ, ସେ ଡାକି ଦେଇଛି, ସେ ତାଙ୍କୁ ଫୋନ କରୁଛି।
ଶୁଣ ମା, ତମେ ଗୋଟେ କାମ କର, ତମେ ଟିକେ ସୋରିଷ ତେଲ ଆଉ ରସୁଣ ଫୁଟେଇକି ନେଇ ଆସ, ପାଦରେ ଘଷିଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା କମିଯିବ।
ହଁ ଭଦ୍ରା, ତମେ ଯାହା କରୁଛ କର, ଶୀଘ୍ର କର, ମୋ କୁହୁ ଭଲ ହେବା ଦରକାର। ତମେ ଯାଅ ଯାଅ ଭଦ୍ରା, ଯାଅ।
ଆଜ୍ଞା ବାବୁ।
ହଁ, କୁହୁ କୁହୁ, ଏ ମା ଆଖି ଖୋଲ ମା, ଟିକେ ଚାହାଁ। ଏ ମା କୁହୁ, ଏ ମା କୁହୁ, ଉଠ ମା ଉଠ, ମତେ ଟିକେ ଚାହାଁ।
ଆରେ ବାह, କିଛି ନ କରିକି ଡ୍ରାମା ଆରମ୍ଭ ହେଇଗଲା। ବିଚାରୀ କୁହୁ, ତୋର ଇଏ କି ଅବସ୍ଥା ହେଇଗଲା।
ମାଲିକ, ବ୍ୟସ୍ତ ହୁଅନ୍ତୁନି, କିଛି ହେବନି ମ୍ୟାଡ଼ାମଙ୍କର।
ଆଖି ଖୋଲ, ଏ ମା ଆଖି ଖୋଲ। ଡକ୍ଟର କାହିଁକି ଆସିଲେନି? ସେ ଆଦର୍ଶ କୁଆଡ଼େ ଗଲା? ସେ ଡକ୍ଟର ଏଯାଏ ଆସିଲେନି, ଆଦର୍ଶ କୁଆଡ଼େ ଗଲା?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଦର୍ଶ ଲ୍ୟାଣ୍ଡ ଫୋନ୍ରୁ କଲ୍ କରିଛନ୍ତି, କୁହୁ ଭଲ ହେଇଯିବେ। ଆପଣ ରିଲାକ୍ସ କରନ୍ତୁ ବାପା।
କେମିତି ମୁଁ ରିଲାକ୍ସ ହେବି? ତାର ତ ଏ ଅବସ୍ଥା ମୁଁ ଦେଖିପାରୁନି।
ଜେଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ ଅଲରେଡ଼ି କଲ୍ କରିସାରିଲିଣି, ସେ ତାଙ୍କ କ୍ଲିନିକ୍ରୁ ବାହାରି ଆସିଲେଣି, ସେ ବହୁତ ଜଲ୍ଦି ଏଠି ଆସି ପହଞ୍ଚିବେ। ରିଲାକ୍ସ।
ଶୀଘ୍ର ନ ପହଞ୍ଚିଲେ ମୋ କୁହୁର ଅବସ୍ଥା ଆହୁରି ବିଗିଡ଼ିଯିବ ଆଦର୍ଶ।
ଲେଖା ମତେ ଦେ।
ଜେଜେ, ଜେଜେ ପ୍ଲିଜ୍ ଆପଣ ଭିତରକୁ ଯାଆନ୍ତୁନି, ଏଇଠି ରୁହନ୍ତୁ, କାହିଁକିନା କୁହୁଙ୍କ ଅବସ୍ଥା ଦେଖି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେନି। ସୋ ବେଟର୍ ଆପଣ ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍।
କୁହୁ, ଏ ମା କୁହୁ, ଉଠ ମା।
ମ୍ୟାଡ଼ାମ ଆଖି ଖୋଲନ୍ତୁ, ଚାହାନ୍ତୁ ମୋତେ, କଥା ହୁଅନ୍ତୁ ମୋ ସାଙ୍ଗରେ। Madam, madam, madam,
ସହରୀ ବାବୁ କୁହୁ ମ୍ୟାଡ଼ାମକୁ କେତେ ଭଲ ପାଆନ୍ତି। ତାଙ୍କୁ ତ ଏବେ ଦେଖି ଏମିତି ଲାଗୁଛି ଯେମିତି ତାଙ୍କ ଆତ୍ମାକୁ ତାଙ୍କ ପାଖରୁ କିଏ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ହେ ଭଗବାନ, ଏତେ ସବୁ କଲା ପରେ ବି ତା ଆଖି ଖୋଲୁନି, କଣ ହେଇଛି ତାର?
ମ୍ୟାଡ଼ାମ, ମ୍ୟାଡ଼ାମ ଦୟାକରି ଉଠନ୍ତୁ, ଚାହାନ୍ତୁ ମୋତେ। ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରଭୁ, କ'ଣ ହେଲା ଆପଣଙ୍କର? ମ୍ୟାଡ଼ାମ କିଛି ହେବନି, ମୁଁ ଅଛି ନା, କିଛି ହେବନି ଆପଣଙ୍କର। ମ୍ୟାଡ଼ାମ, ମ୍ୟାଡ଼ାମ ଆଖି ଖୋଲନ୍ତୁ, ଚାହାନ୍ତୁ ମୋତେ ମ୍ୟାଡ଼ାମ।
ଜେଜେ, ମୁଁ ବୁଝିପାରୁନି କୁହୁ ଦିଦିର କ'ଣ ହେଲା ଆଉ ଏମିତି କ'ଣ ପାଇଁ ହେଲା। ସେ ହଠାତ୍ ଆଖି କ'ଣ ପାଇଁ ଖୋଲୁନି ଯେ?
ଏ ସବୁର କାରଣ ମୁଁ ଭଲ ଭାବେ ବୁଝିସାରିଛି।
କ'ଣ ହେଇଛି ମୋ କୁହୁର? କ'ଣ ପାଇଁ ତାର ଏ ଅବସ୍ଥା ହେଇଛି? କହ ମତେ, କହ।
ମୁଁ କୋଉ ମ୍ୟାଡ଼ାମ୍ ପାଇଁ କଫି ନେଇକି ଆସିଥିଲି, ଆସି ଦେଖିଲା ବେଳେ ତାଙ୍କ ରୁମ୍ରେ ନଥିଲେ। ସେପଟେ ସାୱାର ସାଉଣ୍ଡ ହେଲା, ମୁଁ ଭିତରେ ସେ ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ଏଇ ଅବସ୍ଥା, ମ୍ୟାଡ଼ାମ୍ ପଡ଼ିଥିଲେ। ତାପରେ ମୁଁ ଏଠିକି ନେଇ ଆସିଲି।
ମୋର ଏ କୁହୁର ଆଜିର ଅବସ୍ଥା ପାଇଁ ଦାୟୀ କେବଳ ତୁ ପ୍ରଭୁ, ତୁ। ତାର ଯାହା ବି ହେଇଛି କେବଳ ତୋରି ପାଇଁ ହେଇଛି, ତୋରି ପାଇଁ। ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି।
ବାବୁ, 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 ନିଜକୁ ସମ୍ଭାଳନ୍ତୁ ବାବୁ, ଦୟାକରି ଶାନ୍ତ ହୁଅନ୍ତୁ।
ଡକ୍ଟର।
ପେସେଣ୍ଟ କୋଉଠି?
ଏଇ ରୁମ୍ରେ। ଆସନ୍ତୁ, ଆସନ୍ତୁ।
ପ୍ରଭୁ, ଲେଖା, ତମେ ଜଣ ବାହାରକୁ ଯାଅ, ଯାଅ। ୱାଓ, ଠିକ୍ ସମୟରେ ମୋ ଝିଅ ଠିକ୍ ବାଣଟା ମାରିଛି।
ଜେଜେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ଆସିଲେଣି ନା, କୁହୁଙ୍କର କିଛି ବି ହେବନି, ରିଲାକ୍ସ। ଡକ୍ଟର।
କ'ଣ ହେଇଛି? କ'ଣ ହେଇଛି ଡକ୍ଟର? କ'ଣ ହେଇଛି ମୋ ନାତୁଣୀର?
ସେ ବହୁତ ସମୟ ହେଲା ପାଣିରେ ଭିଜିଛନ୍ତି, ସେଥିପାଇଁ ତାଙ୍କ ବଡି ଥଣ୍ଡା ହେଇଯାଇଛି। ବଡିରେ ଏବେ ଟେମ୍ପରେଚର ବି ଜୋର ଅଛି। କିନ୍ତୁ ଆପଣମାନେ ଗୋଟେ ଭଲ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏବେ କିଛି ବି ବିପଦ ନାହିଁ। ନହେଲେ ତ ଏବେ ସିଏ।
ଡକ୍ଟର, କିଛି ବୁଝି ହେଲାନି।
ଆପଣମାନେ ଯେଉଁ ତାଙ୍କ ହାତ ପାଦରେ ଗରମ ତେଲ ଲଗେଇଛନ୍ତି, ସେଥିପାଇଁ ତାଙ୍କୁ ଥଣ୍ଡା ଧରିନାହିଁ। ନହେଲେ ତାଙ୍କୁ ନିମୋନିଆ ହେବାର ବହୁତ ସମ୍ଭାବନା ଥିଲା। ଅଧିକ ଥଣ୍ଡାରେ କିଛି ବି ହେଇଯିବାର ଚାନ୍ସ ଥିଲା।
ଡକ୍ଟର, କୁହୁଙ୍କ ସେନ୍ସ ଫେରିବାକୁ କେତେ ସମୟ ଲାଗିବ?
ଇଞ୍ଜେକ୍ସନ୍ ତ ଦେଇଦେଇଛି, କିଛି ସମୟ ପରେ ସେନ୍ସ ଆସିଯିବ। ମୁଁ କିଛି ମେଡ଼ିସିନ ବି ଲେଖିଦେଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଟିକେ ପରେ ଦେହରୁ ଜ୍ୱର କମିଯିବ, ହେଲେ ଓଦା ଡ୍ରେସଟା ଆପଣ ଚେଞ୍ଜ କରିଦିଅନ୍ତୁ।
ଆଜ୍ଞା।
ଡାକ୍ତର ବାବୁ, ଡରିବାର କିଛି ନାହିଁ ନା?
ନାଇଁ ନାଇଁ, ଡରନ୍ତୁନି, ସେ ଠିକ୍ ହେଇଯିବେ। ମୁଁ ଆସୁଛି ଆଜ୍ଞା।
ଡକ୍ଟର, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଆସନ୍ତୁ, ଦିଅନ୍ତୁ।
ଭଦ୍ରା, ତମେ ଟିକେ କୋଉ ପାଖରେ ଥାଅ, ମୁଁ ଟିକେ ଆସୁଛି। ହଁ। ହଟ୍, ହଟ୍। ମୋର କୁର ଆଜିର ଅବସ୍ଥା ପାଇଁ ଦାୟୀ କେବଳ ତୁ ପ୍ରଭୁ, ତୁ। ତାର ଯାହା ବି ହେଇଛି କେବଳ ତୋରି ପାଇଁ ହେଇଛି, ତୋରି ପାଇଁ।
ମାଲିକ କାହିଁ କହିଲେ କୁହୁ ମ୍ୟାଡ଼ାମଙ୍କର ଅବସ୍ଥା ପାଇଁ ମୁଁ ଦାୟୀ ବୋଲି? କୁହୁ ମ୍ୟାଡ଼ାମଙ୍କର ଯାହା ବି ହେଇଛି ସବୁ ମୋରି ପାଇଁ ହେଇଛି। ମୁଁ ବୁଝିପାରୁନି ମାଲିକ କ'ଣ ପାଇଁ ମୋ ମୁଣ୍ଡରେ ଏତେ ବଡ଼ ଦୋଷ ଲଦିଦେଲେ।
ନାଇଁ ବାବୁ, ତମେ ତମ ମାଲିକଙ୍କୁ ଭୁଲ ବୁଝୁଛ।
ତାହେଲେ ତମେ କୁହ ଲେଖା, ମାଲିକ ମୋତେ ଏତେ ବଡ଼ କଥା କ'ଣ ପାଇଁ କହିଲେ?
କାହିଁକି ନା ଯେତେବେଳେ ଜଣେ ନିଜର ମଣିଷ ଏମିତି ଅବସ୍ଥାରେ ଥାଏ, ସେତେବେଳେ ଆମେ କାହାକୁ କ'ଣ କହିଦେଉ ଆମେ ନିଜେ ବି ଜାଣିନଥାଉ। ଆଉ ସେତେବେଳେ କାହାର ବି ମୁଣ୍ଡ କାମ କରେନି ବାବୁ। ଯଦି ମାଲିକଙ୍କ ଜାଗାରେ ତମେ ବି ଥାଆନ୍ତ, ତମେ ବି ବୋଧେ ହୁଏ ସେଇଆ ହିଁ କରିଥାନ୍ତ ଯାହା ମାଲିକ କରିଛନ୍ତି। ଯଦିଓ ସେଇଟା ଭୁଲ, ତଥାପି ସମୟ ଆସିଲେ ସମସ୍ତେ ନିଜ ଭୁଲ ବୁଝିପାରନ୍ତି, ଆଉ ମାଲିକ ବି ତାଙ୍କ ଭୁଲ ବୁଝିପାରିବେ। ବାବୁ, ତମେ ଏମିତି ଜମା ବି ମନ ଦୁଃଖ କରନି। ଦେଖିବ, ମାଲିକ ତମକୁ ଡାକି ତମ ସହିତ ନିଶ୍ଚୟ କଥା ହେବେ।
ହେଲେ ଲେଖା, ମୋତେ ଗୋଟେ କଥା କହିଲ, କୁହୁ ମ୍ୟାଡ଼ାମ ଏବେ କେମିତି ଅଛନ୍ତି? ମାନେ ଠିକ୍ ଅଛନ୍ତି? ତାଙ୍କ ହୋସ୍ ଆସିଲାଣି ନା?
ତମେ ଜମା ବି ଚିନ୍ତା କରନି ବାବୁ। ଡାକ୍ତର ବାବୁ ଆସିଥିଲେ, କୁହୁ ମ୍ୟାଡ଼ାମକୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଇକି ଯାଇଛନ୍ତି, ଆଉ ସେ ଜଲ୍ଦି ସୁସ୍ଥ ହେଇଯିବେ। ହେଲେ ତମେ ଟିକେ ତମ ନିଜକୁ ସମ୍ଭାଳ।
କେମିତି ଲେଖା, କେମିତି ନିଜକୁ ସମ୍ଭାଳିବି? ତମେ ତ ଜାଣିଛ ଲେଖା, କୁହୁ ମ୍ୟାଡ଼ାମ ମୋ ଜୀବନ, ସେ ମୋ ପାଇଁ ସବୁ କିଛି। ଆଉ ସେଠି ମୋ ମ୍ୟାଡ଼ାମ କଷ୍ଟ ପାଉଛନ୍ତି, ମୁଁ ଏଠି ଆରାମସେ ବସିପାରିବି, ସେ କଥା ଚିନ୍ତା କରିବିନି? କେମିତି ଚିନ୍ତା କରିବିନି ଲେଖା?
ବାବୁ, ତାହେଲେ ତମେ ଗୋଟେ କାମ କରୁନ କ'ଣ ପାଇଁ?
କାମ? କି କାମ? କ'ଣ କହିବାକୁ ଚାହୁଁଛ ତୁମେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ କୁହୁ ମ୍ୟାଡ଼ାମକୁ ତମ ମନ କଥା କହିଦେଉନ କ'ଣ ପାଇଁ? ବାବୁ, ମୁଁ ତମକୁ ଏ ଅବସ୍ଥାରେ ଜମା ବି ଦେଖିପାରୁନି। ତମେ କୁହୁ ମ୍ୟାଡ଼ାମକୁ ତମ ମନ କଥା କହିଦେବା ଉଚିତ।
ହଁ ଲେଖା, କୁହୁ ମ୍ୟାଡ଼ାମ ମୋ ଜୀବନ, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୁଁ କହିବି, ମୋ ମନ କଥା ମୁଁ ନିଶ୍ଚୟ କହିବି, କହିଦେବି। ମୁଁ ଆଜି ନିଷ୍ପତ୍ତି ନେଇଛି, ମୋ ମନର କଥା କୁହୁ ମ୍ୟାଡ଼ାମକୁ ନିଶ୍ଚୟ କହିବି। ଆଉ ଏ କଥା କହିଦେବି ଯେ ମୁଁ ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ହଁ।
ଜେଜେ, କୁଲ୍ ଡାଉନ୍, ଆପଣ ଜମା ବି ଚିନ୍ତା କରନ୍ତୁନି। ବସିଲେ, ବସନ୍ତୁ। ଆପଣ ଜମା ବି ଚିନ୍ତା କରନ୍ତୁନି।
କେମିତି ଚିନ୍ତା କରିବିନି ଆଦର୍ଶ, ତୁ ତ ସବୁକିଛି ତୋ ଆଖି ସାମ୍ନାରେ ଦେଖୁଛୁ।
ଜେଜେ, ଡକ୍ଟର କୁହୁଙ୍କୁ ଚେକ୍ କରି ଯାଇଛନ୍ତି ନା, ତାଙ୍କୁ ଇଞ୍ଜେକ୍ସନ୍ ବି ଦେଇଛନ୍ତି, ଆଉ ତାଙ୍କ ପାଇଁ ମେଡ଼ିସିନ ବି ମଗା ସରିଛି। ତ ଏଥିରେ ଆଉ ଚିନ୍ତା କରିବାର କ'ଣ ଅଛି? ଡକ୍ଟର ନିଜେ କହିଛନ୍ତି ନା ଚିନ୍ତା କରନ୍ତୁନି ବୋଲି, କାହିଁ ଚିନ୍ତା କରୁଛନ୍ତି? ଜେଜେ, କିଛି ସମୟ ପରେ କୁହୁ ନିଶ୍ଚୟ ଠିକ୍ ହେଇଯିବେ।
ହଁ, କାଳିଆ ସାନ୍ତେ ସେଇଆ କରନ୍ତୁ, ମୋ କୁହୁକୁ ଠିକ୍ କରିଦିଅନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ, ସିଏ ତ ମୋର ଧନ ସମ୍ପତ୍ତି ସବୁ କିଛି। ଭଗବାନ ଜାଣନ୍ତି କାହା ନଜର ଲାଗିଲା ମୋ କୁହୁର ଖୁସିରେ।